ଗମନାଗମନରେ ଆସିବ ଉନ୍ନତି। ପ୍ରଶସ୍ତ ହେବ ପୁରୀ ସହରର ପ୍ରମୁଖ ରାସ୍ତା। ଶ୍ରୀକ୍ଷେତ୍ରରେ ପ୍ରତ୍ୟହ ଭକ୍ତ ଓ ପର୍ଯ୍ୟଟକଙ୍କର ଭିଡ଼ ବଢୁଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଦୁଇ ପ୍ରମୁଖ ରାସ୍ତା ପ୍ରଶସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଆରମ୍ଭ ହୋଇଛି ସମୀକ୍ଷା। କାକୁଡ଼ିଖାଇ ଛକଠାରୁ ସ୍ୱର୍ଗଦ୍ୱାର ବାଲିସାହି ରାସ୍ତା ଓ ଗାଣ୍ଡୁଆ ଚୌରା ଛକଠାରୁ ଲୋକନାଥ ରୋଡ ରାସ୍ତାକୁ ପ୍ରାରମ୍ଭିକ ଭାବେ ସର୍ଭେ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ସ୍ୱତନ୍ତ୍ର ସର୍ଭେ ଟିମ୍ ରାସ୍ତାର ମାପଚୁପ କରିଛନ୍ତି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଜି ଆମେ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଭାୟା ବାଲିସାହି ରାସ୍ତା और ये ଲୋକନାଥ ରୋଡ जो ରହୁଛି, ତାକୁ ୱାଇଡ୍ କରିବା ପାଇଁ ଯେଉଁ ସର୍ଭେ ଆରମ୍ଭ ହେବ, ତା ପାଇଁ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ସାଙ୍ଗରେ ଡିସ୍କସନ୍ ଆମେ କରିଛୁ। ସମସ୍ତେ ବହୁତ ପଜିଟିଭ୍ ଅଛନ୍ତି और ଲୋକଙ୍କର ସହମତିରେ ଲୋକଙ୍କର ସାଙ୍ଗରେ ଡିସ୍କସନ୍ କରିକି ଆମେ ବାହାର କରିବା କି ଲୋକ ମାନେ ଟ୍ରାଫିକ୍ ପାଇଁ କୌଣସି ପ୍ରୋବ୍ଲେମ୍ ହେବନି और ଲୋକମାନେ ସୁବିଧାରେ ତାଙ୍କର ଜମି ଦେବା ପାଇଁ ରାଜି ହେବେ।
ବାଲିସାହି ରାସ୍ତା ଯେଉଁଟାକି ବହୁତ କଞ୍ଜେଷ୍ଟେଡ଼ ହେଉଛି ଟୁରିଷ୍ଟମାନଙ୍କ ପାଇଁ, ଯେଉଁମାନେ ସ୍ୱର୍ଗଦ୍ୱାରର ସାଇଡ଼୍ରୁ ଯେଉଁମାନେ ମନ୍ଦିର ପାଖକୁ ଆସୁଛନ୍ତି ଆଉ ମନ୍ଦିରରୁ ବିଚ୍ ପଏଣ୍ଟକୁ ଯାଉଛନ୍ତି, ସେଠାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ତା ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଆମର ସର୍ଭେ କାମ ବି ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ତାକୁ ଅତି ଅତି ଶୀଘ୍ର ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଏହି ଦୁଇ ରାସ୍ତା ସିଧାସଳଖ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବାରୁ ଏହାର ପ୍ରଶସ୍ତିକରଣକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। 40 ଫୁଟର ରାସ୍ତା ପାଇଁ ପ୍ରସ୍ତାବ ରହିଛି। ତେବେ ଐତିହାସିକ ଦୃଷ୍ଟିକୋଣରୁ ଆଲୋଚନା ମାଧ୍ୟମରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସାହିବାସୀ ପରାମର୍ଶ ଦେଇଛନ୍ତି। ଉପଯୁକ୍ତ କ୍ଷତିପୂରଣ ସହିତ ସହମତି ଭିତ୍ତିରେ କାମ କରିବାକୁ ମତ ପ୍ରକାଶ ପାଇଛି।
ଯେତିକି ଦରକାର ସେତିକି ଚଉଡ଼ା କଲେ ଆମର ସାହିମାନଙ୍କ ବାସ୍ତବରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଅଧିକା କରିବେ, ଗୋଟେ ଓଲ୍ଡ ଟାଉନ୍ ନ୍ୟୁ ଟାଉନ୍ କରିବା ପାଇଁ ଚେଷ୍ଟା କରିବେ, ସେଠି ଆମର ଅସୁବିଧା ଅଛି। ତେଣୁକରି ଆମେ ସହଯୋଗ କରିବୁ। ଆଉ ସେ କହିଛନ୍ତି ଏବେ ସର୍ଭେ କରିବା ପାଇଁ, ସର୍ଭେ ବି ଆମେ ସହଯୋଗ କରିବୁ। ସହଯୋଗ କରିଲା ପରେ, କାମ ହେଲା ପରେ ଆମେ ବସିବୁ, ଡିସାଇଡ଼୍ କରିବୁ କେଉଁଟା କେଉଁ ଠିକ୍ ହେବ, କ'ଣ ହେବ, ବସିକି ଆଲୋଚନା କରିକି କରାଯିବ। ଡେଭଲପମେଣ୍ଟକୁ ଆମେ ସଦାବେଳେ ସ୍ୱାଗତ କରିବୁ।
ଗୋଟିଏ ପ୍ରୋବ୍ଲେମ୍ ହେଉଛି ସାହିର ଯେଉଁ ଶହ ଶହ ବର୍ଷର ପୁରୁଣା ଲୋକ ଅଛନ୍ତି, ଜଗନ୍ନାଥ ସାଙ୍ଗରେ ମନ୍ଦିର ସହିତ, ସେମାନଙ୍କୁ ଗୋଟେ ଥଇଥାନ ବ୍ୟବସ୍ଥା କରନ୍ତୁ, ଯାହାର କେମିତି ଅଧିକା କିଛି ଅସୁବିଧା ନ ହେଉ। ଆଉ ବେପାରୀ ଲୋକ ଯେଉଁ ଅଛନ୍ତି, ବ୍ୟବସାୟୀ, ଆମ ସିଂହଦ୍ୱାର ଟୁ ସ୍ୱର୍ଗଦ୍ୱାର ଭିତରେ ପ୍ରାୟ 200 ଦୋକାନ କେମିତି ଉଠିଯିବ, ସେମାନେ ଅନାଥ ହେଇଯିବେ, ହଜାର ହଜାର ପରିବାର ବେଘର ହେଇଯିବେ। ସେମାନଙ୍କୁ ଦୁଇ ତିନିଟା ମଠ ଅଛି, ସେଇ ଭିତରେ ମାର୍କେଟ କମିଟି ଭେଣ୍ଡର ଜୋନ୍ କରିକି ସେମାନଙ୍କୁ ଥଇଥାନ କଲେ ଆମେ ସମସ୍ତେ ଆପଣଙ୍କୁ ହାତ ଟେକି ସ୍ୱାଗତମ କରିବୁ।
ରାସ୍ତା ଚଉଡ଼ା ହେବ ଯେତେବେଳେ, ନହେଲେ ଭବିଷ୍ୟତରେ ବି ରାସ୍ତା ଚଉଡ଼ା ହେବ। ଆଗୁଆ ବହୁତ ଦିନ ଆଗରୁ ସେଇଟା ପ୍ରସ୍ତାବ ରହିଛି। ସାହି ଲୋକଙ୍କ ଆଲୋଚନା ପ୍ଲସ୍ ପ୍ରଶାସନ ସାଙ୍ଗେ ଆଲୋଚନା ହେଇ ସହମତି ପ୍ରକାଶ ପାଇଲେ ଯାହା ହେବ।
ସଜେଇ ହେଉଛି ଶ୍ରୀକ୍ଷେତ୍ର। ଐତିହ୍ୟ ସହର ପୂର୍ବରୁ ଯାତାୟାତ ସୁବିଧା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟି ଓ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।